Hello aspirants, a very good afternoon to all of you. So OSSC CGL 2023ର ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ଯାଉଛ, ଆଜିଠୁ ଆଡ଼ମିଟ୍ କାର୍ଡ଼ ତୁମମାନେ ଡାଉନଲୋଡ଼ କରିପାରିବ। ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସି ସାରିଲାନି ସାଇଟ୍ରେ, ଫର୍ଷ୍ଟ ନୋଟିସ୍ରେ ହିଁ ସେଇଟା ଅଛି। ତୁମମାନେ ନିଜର ଲଗ୍ଇନ୍ ID ଆଉ ପାସୱାର୍ଡ଼ରୁ ଡାଉନଲୋଡ଼ କରିପାରିବ, ୟା ତ ତୁମେ ମୋବାଇଲ୍ ନମ୍ବର ୟା ଇମେଲ୍ ଆଇଡ଼ିରୁ ବି ଡାଉନଲୋଡ଼ କରିପାରିବ। ଡାଉନଲୋଡ଼ କଲା ପରେ ତୁମର ସେଠି ଏକ୍ଜାମିନେସନ୍ ସେଣ୍ଟର ଦେଇଛି। ତା ସହିତ ତୁମମାନଙ୍କର ଆଉ ଦୁଇଟା ଜିନିଷ ମୁଁ ମେନସନ୍ କରିଦେବାକୁ ଚାହିଁବି ସମସ୍ତଙ୍କୁ। ଫାର୍ଷ୍ଟ is ଯେଉଁ ରିପୋର୍ଟିଂ ଟାଇମ୍ ଅଛି ସେଟା 8:30, ଆଉ ଡେଟ୍ କ୍ଲୋଜିଂ ଟାଇମ୍ଟା, ତୁମର ଯେଉଁ ଗେଟ୍ କ୍ଲୋଜିଂ ଟାଇମ୍ଟା, ସେଟା 9:30ରେ ଅଛି। 10ଟାରୁ ସ୍କିଲ୍ ଟେଷ୍ଟ ଷ୍ଟାର୍ଟ ହେବ, 10ଟାରୁ ନେଇକି 11ଟା ଭିତରେ ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ଏଇଟା ଆଗରୁ ବି ମେନସନ୍ ଥିଲା, ଗୋଟେ ଘଣ୍ଟାର ହେବାର ଅଛି, ବଟ୍ କେଉଁ ଟାଇମ୍ରେ ହେବ ସେଇଟା ମେନସନ୍ ନଥିଲା। ଏଇଟା ତୁମର କନଫର୍ମ ହେଇଗଲା। ଆଣ୍ଡ the second is ତୁମର ଯେଉଁ ପାର୍ଟ ଟୁ ଗୋଟେ ଅଛି, ଇନଷ୍ଟ୍ରକ୍ସନ୍ ଟୁ the candidates, ତାର ଯେଉଁ ଟୋଟାଲ୍ ପଏଣ୍ଟସ୍ ଅଛି, ସେ ପଏଣ୍ଟସ୍କୁ ଭଲସେ ଭିଭିଡ଼ଲି ପଢ଼ିକି ଯାଉ ପିଲେ। ଭେରି ଇମ୍ପୋର୍ଟାଣ୍ଟ ଗାଇଜ୍। କିଛି ଜିନିଷ ମୁଁ ଦେଖିଲି ଯେଉଁଟା ମୁଁ ତୁମମାନଙ୍କୁ କହିବାକୁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍, ତୁମେ ସମସ୍ତେ ଜାଣିଥିଲ କି ଏଇଟା ଗୋଟେ 50 ମାର୍କର ପେପର, ଯେଉଁଥିରେ 25 ମାର୍କଟା ହେଉଛି କ୍ୱାଲିଫାଇଂ ପେପର, ରାଇଟ୍? ଆଣ୍ଡ ତା ସହ ତୁମର ଯେଉଁ ନେକ୍ସଟ ଅଛି, ଗୋଟେ ଜିନିଷ ଏଠି ମେନସନ୍ ହେଇଛି ଭଲସେ କି 5 ନମ୍ବର ପଏଣ୍ଟ, I think ତୁମମାନେ ଯଦି ଦେଖିବ, ବହୁତ ଜଣ ପିଲାଙ୍କର କ୍ୱେରି ଏଇଆ ଥିଲା, ବହୁତ ଜଣ ମେସେଜ୍ ବି କରୁଥିଲେ, ସାର୍ ଏଇଟା ଅନଲାଇନ୍ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ? ଦେଖ, 5 ନମ୍ବର ପଏଣ୍ଟ ଏମିତି ଲେଖିଛି, "The skill test evaluation will be done completely by the server itself based on the activity log of the candidate's terminal. There would not be any need to take print out of the answer." That means ଆରଥର କ'ଣ ହେଇଥିଲା, 2022 ବାଲା ପିଲା ପ୍ରିଣ୍ଟ ଆଉଟ୍ ନେଇଥିଲେ, ମାନେ ଆଫ୍ଟର ସବମିଟ୍ କରିକି ପ୍ରିଣ୍ଟ ଆଉଟ୍। ଏଥର ପ୍ରିଣ୍ଟ ଆଉଟ୍ ସିଷ୍ଟମ୍ ନାହିଁ, ମାନେ ପିଓରଲି ସର୍ଭର ବେସ୍ ହେଇଯିବ। ମାନେ ପିଇଓ ଏକ୍ଜାମ୍ ଯେମିତି ହେଇଥିଲା, ଭାଇଟାଲ ଷ୍ଟାଟିଷ୍ଟିକାଲ ବାଲା ଏକ୍ଜାମ୍ ଯେମିତି ହେଇଛି, ସେମିତି ହିଁ ଏକ୍ଜାମ୍ ହେବାକୁ ଯାଉଛି। That means ତୁମକୁ ସବୁ ଜିନିଷ ବାଇ ଡିଫଲ୍ଟ ସର୍ଭରରେ ଦେଖେଇବ, ତୁମକୁ ବାସ୍ ପରଫର୍ମ କରିବାର ଅଛି। ଯେମିତି ୱାର୍ଡ଼ର ଟାଇପ୍ ବାଇପ୍ କିଛି କରିବାକୁ ପଡ଼ିବନି। ୱାର୍ଡ଼ର ଅଟୋମେଟିକ୍ ୱାର୍ଡ଼ର ଗୋଟେ ପ୍ୟାସେଜ୍ ବଗେରା ଦେଇଥିବ, ରାଇଟ୍ ହେଇକି ମାନେ ଟାଇପ୍ ହେଇକି ଥିବ। ତୁମକୁ ବାସ୍ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଯେଉଁ ଯେଉଁ ବି ଫଙ୍କସନ୍ ପଚାରେ ସେଇଗୁଡ଼ା କରିବାର ଥିବ। ଗୋଟେ ଗୋଟେ କ୍ୱେଶ୍ଚନ୍ ନମ୍ବର ଦେଇଥିବ, ସେଇ ହିସାବରେ ହେବାର ଅଛି, ରାଇଟ୍? ଆଣ୍ଡ ମୁଁ ଗୋଟେ ଲିଙ୍କ୍ ବି ସେୟାର କରିଦେବି ଗାଇଜ୍, OSSSCର ଯେଉଁ ଲିଙ୍କ୍ ପିଇଓ ବାଲା, ସେଇଟା ସେୟାର କରିଦେବି। I think OSSC B link share କରିବ ଲାଗୁଛି ଯେ କେମିତି ଏକ୍ଜାମ୍ ହେବାକୁ ଯାଉଛି। ଯଦି ଆସିଲା ବହୁତ ଭଲ, ନହେଲେ ପିଇଓ ଭଳିଆ ହେବ, ତୁମେ ଜାଣିଥାଅ। ପ୍ରାକ୍ଟିସ୍ କରୁଥାଉ ପିଲେ, ପ୍ରାକ୍ଟିସ୍ ନିହାତି ଦରକାର। ଏବେ ଏଇ ଟାଇମ୍ରେ ଡେଲି 3ରୁ 4 ଘଣ୍ଟା ପ୍ରାକ୍ଟିସ୍ କର। ହେଇଆ ଭାବନି କି ହେଇଯିବ। ଠିକ୍ ଅଛି, କ୍ୱାଲିଫାଇଂ ପେପର୍ ହେଇଯିବ, ନୋ ଡାଉଟ୍, ବଟ୍ ଯଦି ନହେଲା ବହୁତ ଖରାପ ଲାଗିବ, ରାଇଟ୍? କାହିଁକିନା ଏଇଠୁ ଯଦି ନହେଲା, 550 ପୋଷ୍ଟରୁ ତୁମର 400 ପୋଷ୍ଟ, ବୁଝିପାରୁଛ ନା? ସ୍କିଲ୍ ଟେଷ୍ଟ ପ୍ରାୟତଃ ପୋଷ୍ଟରେ ଅଛି। ତ ସେଇ ଜିନିଷକୁ ଟିକେ ଧ୍ୟାନ ଦିଅ। ସମସ୍ତେ ପ୍ରାକ୍ଟିସ୍ କରିଥାଉ ପିଲେ। ସମସ୍ତଙ୍କୁ all the best. Thank you very much for watching, guys. Do share. Thank Jay Jagannath.